ଆସନ୍ତୁ, କିଛି ସିମ୍ପଲ୍ ମେଥଡ଼ରେ ଆମେ ମାଛ ତରକାରୀ ପ୍ରସ୍ତୁତ କରିବା। ମୁଁ କିଛି ମାଛକୁ ଏମିତି ପରିଷ୍କାର ଭାବରେ ଧୋଇ ନେଇଛି। ତା ସହିତ ନେଇଛି ଗୋଟା ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, ହଳଦୀ, ଲୁଣ ଆଉ ଗୋଟା ଟମାଟୋ। ଆସନ୍ତୁ ଦେଖିବେ କେମିତି ସିମ୍ପଲ୍ ମେଥଡ଼ରେ ମାଛ ତରକାରୀ ପ୍ରସ୍ତୁତ ହେଉଛି। ପ୍ୟାନରେ ତେଲ ଗରମ କରିକି ମାଛ ଛାଡ଼ିଲି। ଦେଖନ୍ତୁ, ମାଛକୁ ଭଲ ଭାବରେ ମୁଁ ଓଲଟେଇ ଦେଲି। ଏବେ ମାଛ ଆସ୍ତେ ଆସ୍ତେ ଲାଲ ପଡ଼ି ଆସୁଛି। ଏବେ ମସଲା ପାଇଁ, ମାଛ ତରକାରୀ ପାଇଁ ମସଲା ରେଡ଼ି। ଦେଖନ୍ତୁ, ଆମ ମାଛ ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇଗଲା। ଯେହେତୁ ମୁଁ ଅଳ୍ପ ମାଛ ନେଇ କରୁଛି, ସେଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ଯଦି ଆପଣଙ୍କ ମାଛ କ୍ୱାଣ୍ଟିଟି ଅଧିକ ଥିବ, ତେବେ ଆଉ ଆପଣ ଅଧିକ ମସଲା ନେଇପାରିବେ। ଆଉ ଗୋଟେ କଥା କହୁଛି, ନମସ୍କାର। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଥିବେ, ତେବେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେ ନାହିଁ। ଯେହେତୁ ଗ୍ୟାସ୍ର ଦୁଇ ପଟ ଚୁଲା, ମୁଁ ଗୋଟେ ପଟେ ମାଛ ବସେଇଛି ଆଉ ଗୋଟେ ପଟ ଫାଙ୍କା ଅଛି। ସେଥିପାଇଁ ମୁଁ ଭାବୁଛି ମସଲାଟା କଷିଦେବି, କଷିଲେ ତରକାରୀଟା ଶୀଘ୍ର ହେଇଯିବ। ସେଥିପାଇଁ ମୁଁ ଛୋଟ କଢ଼େଇ ନେଲି। ଯେହେତୁ ମୋର ଅଳ୍ପ କ୍ୱାଣ୍ଟିଟିର ମାଛ ଅଛି, ସେଥିପାଇଁ ମୁଁ ଛୋଟ କଢ଼େଇ ନେଲି। ତାପରେ ମୁଁ କଢ଼େଇରେ ଟିକେ ତେଲ ପକେଇବି। ମସଲାଟା ଟିକେ ଭାଜିଦେବା। ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଟିକେ ଲୁଣ, ହଳଦୀ, ଜିରା ଗୁଣ୍ଡ ପକେଇ ଦେଇଥିଲି ମସଲା କଲାବେଳେ। ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ଏବେ ପାଣି ଦେଇଦେବା। ବାସ୍, ଅଳ୍ପ ଝୋଳ ରଖିଲେ ଭଲ ଲାଗିବ, ତରକାରୀ ଟେଷ୍ଟ ଆସିବ। ବେଶୀ ଝୋଳ ରଖି, ମସଲା କ୍ୱାଣ୍ଟିଟି ଅନୁସାରେ ଆମେ ଝୋଳ ରଖିବା। ବାସ୍, ଏବେ ଛାଡ଼ିଦେବା। ପାଣି ଫୁଟିଲେ ଯାଇକି ଆମେ ମାଛ ପକାଇବା। ଏପଟେ ମୋର ଦେଖନ୍ତୁ ମାଛ ଭଜା ବି ପୁରା ରେଡ଼ି ହେଇଗଲାଣି। ତା ସାଙ୍ଗରେ ମୁଁ କିଛି ଜାଇ ବି ନେଇଛି ଡାଲମା କରିବା ପାଇଁ। ପରିବା ବି କାଟିକି ମୁଁ ରେଡ଼ି କରିଦେଇଛି। କିଛି ଡାଲମା ଟିକେ ବନେଇବି। ଛୋଟ ପିଲା ଯେହେତୁ ଅଛନ୍ତି ଆମର ଘରେ, ମାଛ ତରକାରୀ ତାର ଚଏସ୍ ହେବ ନ ହେବ, ସେଥିପାଇଁ ଡାଲମା ବି ଟିକେ ବନେଇବାକୁ ପଡ଼ିବ। ଦେଖନ୍ତୁ, ମାଛ ତରକାରୀ ଆମର କେମିତି ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା, ମିଲ୍ ରେଡ଼ି। ଏବେ ଯେଉଁମାନଙ୍କୁ ଭୋକ ଲାଗୁଛି, ସେଇମାନେ ଆସନ୍ତୁ, ମୋ ସହିତ ମିଶିକି ବସିକି ଖାଇବେ।
ଯେହେତୁ ମାଛ ଆଜି ହେଇଛି, ସେଥିପାଇଁ ଟିକେ ବେଶୀ ଭାତ ନେଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ।